ଏଇ ଲାଇଫ, ଏଇ ଷ୍ଟେଜରେ ଆପଣମାନେ ପାଠ ପଢ଼ାରେ ପୁରା ଧ୍ୟାନ ଦେବାର ଅଛି। ତାହେଲେ higher secondary school, high school ସବୁରେ ଆପଣ ନିଜ ପାଠ ପଢ଼ା ଯୋଉ ବି କରୁଛନ୍ତି, ସେଇଥିରେ ଧ୍ୟାନ ଦେବାର ଅଛି। ସେ ସାଙ୍ଗେ ସାଙ୍ଗେ ଓନ୍ଲି ପାଠ ପଢ଼ା ଆମକୁ ଲାଇଫରେ ସକ୍ସେସ୍ ଦେବ ନାହିଁ, ଲାଇଫରେ ସକ୍ସେସଫୁଲ ହେଇପାରିବେ ନାହିଁ। ପାଠ ପଢ଼ା ସହ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ କରିବାର ଅଛି। ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆପଣ ଲାଇଫରେ ସକ୍ସେସଫୁଲ ହେବେ, ରାଉଣ୍ଡେଡ ପର୍ସନାଲିଟି ହେବେ। କେମିତି ହେବେ? ଆପଣଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କିଛି ପିଲା ଡିବେଟିଂ ଭଲ ଭାବରେ କରିପାରିବେ, କିଛି ପିଲା ସ୍ପୋର୍ଟସରେ ଭଲ ପୋଟେନ୍ସିଆଲ ଥାଇପାରେ, କିଛି ପିଲାଙ୍କର ଏସେ ଲେଖିବାରେ ଭଲ ଥିବ, କିଛି ପିଲା ଷ୍ଟୋରି ଟେଲିଂରେ, କିଛି ପିଲା ଡାନ୍ସିଂରେ। ଏମିତି ପ୍ରତ୍ୟେକ ପିଲା ଭିତରେ ଯୋଉ ବି ପ୍ରତିଭା ଅଛି, ଡାନ୍ସିଂ ହଉ, ଆକ୍ଟିଂ ହଉ, ମୋନୋ ଆକ୍ଟିଂ ହଉ, ଡ୍ରଇଂ ହଉ, ପେଣ୍ଟିଂ ହଉ, ଏମିତି ଯୋଉ ବି ଆପଣଙ୍କ ଭିତରେ ପୋଟେନ୍ସିଆଲ ଅଛି, ସେଇଟାକୁ ବାହାର କାଢ଼ିବାକୁ ପଡ଼ିବ, ଡେଭଲପ କରିବାକୁ ପଡ଼ିବ। ଏଇଟା ହେଲେ ଆପଣମାନଙ୍କର ପର୍ସନାଲିଟି, ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଏଇ ଦୁନିଆଟା ବହୁତ କମ୍ପିଟିସନ ଅଛି, ବହୁତ କମ୍ପିଟିଟିଭ। ଯଦି ଆପଣ ଲାଇଫରେ ସକ୍ସେସଫୁଲ ହେବାର ଅଛି, ପାଠ ପଢ଼ା ସହ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଡେଭଲପ କରିବାକୁ ପଡ଼ିବ। କୋଉ ପିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବେ, ସେଇ ପିଲା ଲାଇଫରେ ବହୁତ ସକ୍ସେସ୍ ହେବେ। ଏଇଟା ମନେ ରଖିକି, ଏଇଟା ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟ।